ଯେମିତି ବଲ୍ ପକା, ମୁଁ ମାରିବି ଚୌକା ଛକା। ମୁଁ 15 ବର୍ଷିଆ ଟୋକା, 17 ବଲରେ 50 ମାରିବି ଏକା। ଦର୍ଶକ ବନ୍ଧୁ, ଏବେ ସବୁଠି ସେଇ 15 ବର୍ଷୀୟ ଯୁବକ, ସେଇ 15 ବର୍ଷୀୟ ପିଲା, ସେଇ 15 ବର୍ଷୀୟ ଟୋକା, ସେଇ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିରାଟ ବିଜୟ ସହ ଚଳିତ ଆଇପିଏଲ୍ରେ ବିଜୟର ଅଭିଯାନ ଆରମ୍ଭ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମ ସଂସ୍କରଣର ବିଜେତା ରାଜସ୍ଥାନ ସୋମବାର ତାର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଅତି ସହଜରେ 8 ୱିକେଟରେ ପରାସ୍ତ କରିଛି। ଆଇପିଏଲ୍ର ଚଳିତ ସଂସ୍କରଣରେ ପ୍ରଥମ ଟି-20 ମ୍ୟାଚ୍ରେ ଚାରୋଟି ଯାକ ଇନିଂସରେ 200ରୁ ଅଧିକ ରନ୍ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ କମ୍ ସ୍କୋର ହୋଇଛି। ରାଜସ୍ଥାନ ରୟାଲ୍ସର ବୋଲର ନିୟମିତ ୱିକେଟ୍ ନେବାରୁ 5 ଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗ ଦୁଇଟି ବଲ୍ ବାକି ଥାଇ ମାତ୍ର 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ଆସିଥିଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତର ଗର୍ବ। ଦର୍ଶକ ବନ୍ଧୁ, ଇଏ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ଭାରତର ଗୌରବ। ତାଙ୍କ ବ୍ୟାଟ୍ ଗର୍ଜିଲେ ପୁରା ପ୍ୟାଭିଲନରେ ତାଳି ପରେ ତାଳି ଆସୁଛି। ମାତ୍ର ବୟସ 15 ବର୍ଷ। 15 ବର୍ଷ ବୟସରେ ସେ ଯେଉଁ କୀର୍ତ୍ତି ରଚିଛନ୍ତି, ତାହା ଅବିଶ୍ୱାସନୀୟ। ଏହି 15 ବର୍ଷୀୟ ବାଳକ ସୂର୍ଯ୍ୟବଂଶୀଙ୍କ ଚମକ ଏବେ ସାରା ଭାରତ ଦେଖୁଛି। ସୂର୍ଯ୍ୟବଂଶୀଙ୍କ ଗତକାଲି ଅର୍ଦ୍ଧଶତକ, ବିସ୍ଫୋରକ ଅର୍ଦ୍ଧଶତକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର 12 ଓଭର ଗୋଟିଏ ବଲରେ ଦୁଇଟି ୱିକେଟ୍ ହରାଇ ରାଜସ୍ଥାନ ହରାଇଛି କାହାକୁ ନା ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗକୁ। ଦର୍ଶକ ବନ୍ଧୁ, 128 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ପିଛା କରୁଥିଲା ରାଜସ୍ଥାନ ରୟାଲ୍ସ। ଦୁଇ ଓପନର 250 ରନ୍ର ପିଛା କରିବା ଭଳି ଆକ୍ରମଣ କରିଥିଲେ। ଗତବର୍ଷ ଆଇପିଏଲ୍ରେ ଏହି ସୂର୍ଯ୍ୟବଂଶୀଙ୍କ ଚମକ ଦେଖିବାକୁ ମିଳିଥିଲା। ଗତବର୍ଷ ଆଇପିଏଲ୍ରେ ମାତ୍ର 35 ବଲରେ ଶତକ ମାରି ଚହଳ ପକାଇଥିଲେ ଏହି 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର କାଲି ଖେଳ ଥିଲା ବି ବେଶ ଚିତ୍ତାକର୍ଷକ। ମାତ୍ର 17 ବଲରେ 52 ରନ୍ର ପାଳି ଖେଳିଥିଲେ ସୂର୍ଯ୍ୟବଂଶୀ। ଆଉ ଏହାପରେ ସବୁ କ୍ରିକେଟ ପ୍ରେମୀଙ୍କ ଭିତରେ ସେଇ ଗୋଟିଏ ଆଶାର କିରଣ, ଭାରତର ଭବିଷ୍ୟତ ସେହି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। Bureau report, Odisha Bhaskar.